ବଲିଉଡ ଜଗତରୁ ଆସିଲା ଖୁସି ଖବର। ମା ହେବାକୁ ଯାଉଛନ୍ତି ଅଭିନେତ୍ରୀ ପରିଣୀତି ଚୋପ୍ରା। ସୋସିଆଲ ମିଡିଆରେ ସେୟାର କରି ଦେଲେ ସୂଚନା। ହଁ ଦର୍ଶକ ବନ୍ଧୁ, ବଲିଉଡ ଜଗତର ଲୋକପ୍ରିୟ ଅଭିନେତ୍ରୀ ପରିଣୀତି ଚୋପ୍ରା ଦେଇଛନ୍ତି ଖୁସି ଖବର। ସୋସିଆଲ ମିଡିଆରେ ନିଜର ଖୁସି ସେୟାର କରିଛନ୍ତି ବଲିଉଡର ଏହି ଅଭିନେତ୍ରୀ। ଅଭିନେତ୍ରୀ ପରିଣୀତି ଚୋପ୍ରା ମା ହେବାକୁ ଯାଉଛନ୍ତି ଏବଂ ସେ ନିଜେ ଏହି କଥାଟିକୁ ନିଜ ଫ୍ୟାନ୍ସଙ୍କ ସହିତ ସେୟାର କରିଛନ୍ତି। ପରିଣୀତି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ଓ ଫଟୋ ସେୟାର କରିବା ସହିତ ସେ 2ରୁ 3 ହେବାକୁ ଯାଉଛନ୍ତି ବୋଲି ସୂଚନା ଦେଇଛନ୍ତି। ସେମାନଙ୍କ ଘରକୁ ନୂଆ ଅତିଥି ଆସିବାକୁ ଯାଉଛି, ଯେଉଁଥିପାଇଁ ଖୁସିର ଲହରୀ ଖେଳିଯାଇଛି। ଏହା ପୂର୍ବରୁ ଅଭିନେତ୍ରୀଙ୍କ ସ୍ୱାମୀ ରାଘବ କପିଲ ଶର୍ମା ଶୋରେ ସମୟ ଆସିଲେ ନିଶ୍ଚିନ୍ତ ଖୁସି ଖବର ଦେବେ ବୋଲି କହିଥିଲେ। ଏହା ବ୍ୟତୀତ ଅଭିନେତ୍ରୀ କେକ୍ର ଫଟୋ ପୋଷ୍ଟ କରି ମଜାଳିଆ ଭାବେ ଲେଖିଛନ୍ତି ଯେ 1 + 1 = 3। ଛୋଟ ଛୋଟ ପାଦ ଚିହ୍ନ ଦେଇ ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି ଅଭିନେତ୍ରୀ, ଯେଉଁ ଭିଡିଓରେ ସେ ତାଙ୍କ ସ୍ୱାମୀଙ୍କ ହାତ ଧରି ଚାଲୁଥିବାର ଦେଖିବାକୁ ମିଳିଛି। ସେ ଖୁସି ଖବର ସେୟାର କରିବା ପରେ ତାଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ବାହାଘରର 2 ବର୍ଷ ପରେ ଦୁହେଁ ବାପା ମା ହେବାକୁ ଯାଉଛନ୍ତି। ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ତେବେ ଏହି ଦୁଇ ଯୋଡ଼ି 2 ବର୍ଷ ତଳେ ପ୍ରେମ ବିବାହ କରିଥିଲେ ଏବଂ ବିବାହର 2 ବର୍ଷ ପରେ ପରିଣୀତି ନିଜର ଫ୍ୟାନ୍ସଙ୍କୁ ଏହି ଖୁସି ଖବର ଦେଇଛନ୍ତି। ତେବେ ପୂର୍ବରୁ ପ୍ରିୟଙ୍କା ଓ ଦୀପିକା ମଧ୍ୟ ନିଜର ମା ହେବାର ଖବର ସେୟାର କରିବା ସହିତ ଫ୍ୟାନ୍ସଙ୍କ ମହଲରେ ଖୁସିର ମାହୋଲ ଦେଖାଯାଇଥିଲା। ଏବେ ପରିଣୀତି ଏହି ଖବରଟିକୁ ସେୟାର କରିବା ପରେ ଫ୍ୟାନ୍ସ ଓ ବଲିଉଡ ଜଗତର ଅନେକ ଅଭିନେତା ଓ ଅଭିନେତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।